Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସିଟି ଏକ୍ଜାମ୍ 2026 ପାଇଁ ଶିକ୍ଷାଦାନ ପଦ୍ଧତିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଶିକ୍ଷାଦାନ ପଦ୍ଧତି ବା ଟିଚିଂ ମେଥଡ଼ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଆନ୍ସର୍ ତିନି ଭାଗରେ। ସେଗୁଡ଼ିକ ହେଲା ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ କାର୍ଯ୍ୟ କୈନ୍ଦ୍ରିକ। ଶିକ୍ଷାଦାନ ପଦ୍ଧତି ବା ଟିଚିଂ ମେଥଡ଼ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏବଂ କାର୍ଯ୍ୟ କୈନ୍ଦ୍ରିକ। କେଉଁ ପଦ୍ଧତିରେ ଶିକ୍ଷକ ସକ୍ରିୟ ଏବଂ ଛାତ୍ର ନିଷ୍କ୍ରିୟ ଶ୍ରୋତା ଭାବେ ରହନ୍ତି? ଆନ୍ସର୍ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ଟିଚର ସେଣ୍ଟ୍ରେଡ୍ ମେଥଡ଼। ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ଟିଚର ସେଣ୍ଟ୍ରେଡ୍ ମେଥଡ଼ରେ ଶିକ୍ଷକ ସକ୍ରିୟ ଏବଂ ଛାତ୍ର ନିଷ୍କ୍ରିୟ ଶ୍ରୋତା ଭାବେ ରହନ୍ତି। ସବୁଠାରୁ ପୁରାତନ ଶିକ୍ଷାଦାନ ପଦ୍ଧତି କେଉଁଟି? ଆନ୍ସର୍ ବକ୍ତୃତା ପଦ୍ଧତି ବା ଲେକ୍ଚର ମେଥଡ଼। ସବୁଠାରୁ ପୁରାତନ ଶିକ୍ଷାଦାନ ପଦ୍ଧତି ହେଉଛି ବକ୍ତୃତା ପଦ୍ଧତି ବା ଲେକ୍ଚର ମେଥଡ଼। ବକ୍ତୃତା ପଦ୍ଧତି ବିଶେଷ କରି କେଉଁ ଶ୍ରେଣୀର ପିଲାମାନଙ୍କ ପାଇଁ ଉପଯୁକ୍ତ? ଆନ୍ସର୍ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ। ବକ୍ତୃତା ପଦ୍ଧତି ବିଶେଷ କରି ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବା ଉଚ୍ଚ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ଉପଯୁକ୍ତ। ପ୍ରୋଜେକ୍ଟ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ର ମୂଳ ଧାରଣା କିଏ ଦେଇଥିଲେ? ଆନ୍ସର୍ ଜନ୍ ଡୁଇ। ପ୍ରୋଜେକ୍ଟ ପଦ୍ଧତି ବା ପ୍ରୋଜେକ୍ଟ ମେଥଡ଼ର ମୂଳ ଧାରଣା ଜନ୍ ଡୁଇ ଦେଇଥିଲେ। ପ୍ରୋଜେକ୍ଟ ପଦ୍ଧତିର ବାସ୍ତବ ପ୍ରଣେତା ବା ଜନକ କାହାକୁ କୁହାଯାଏ? ଆନ୍ସର୍ ୱିଲିୟମ କିଲପାଟ୍ରିକ୍। ପ୍ରୋଜେକ୍ଟ ପଦ୍ଧତିର ବାସ୍ତବ ପ୍ରଣେତା ବା ଜନକ ବୋଲି ୱିଲିୟମ କିଲପାଟ୍ରିକଙ୍କୁ କୁହାଯାଏ। ହ୍ୟୁରିଷ୍ଟିକ୍ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡ଼ର ଜନକ କିଏ? Answer Professor H E Armstrong. Professor H E Armstrong ହେଉଛନ୍ତି ହ୍ୟୁରିଷ୍ଟିକ୍ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡ଼ର ଜନକ। ହ୍ୟୁରିଷ୍ଟିକ୍ ଶବ୍ଦର ଅର୍ଥ କ'ଣ? ଆନ୍ସର୍ ମୁଁ ଆବିଷ୍କାର କରେ ବା I find out. ହ୍ୟୁରିଷ୍ଟିକ୍ ଶବ୍ଦର ଅର୍ଥ ହେଲା ମୁଁ ଆବିଷ୍କାର କରେ। ସମସ୍ୟା ସମାଧାନ ପଦ୍ଧତି ବା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ର ଜନକ କିଏ? ଆନ୍ସର୍ ସୁକ୍ରାତ ଏବଂ ସେଣ୍ଟ ଥମାସ। ସମସ୍ୟା ସମାଧାନ ପଦ୍ଧତି ବା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ର ଜନକ ହେଉଛନ୍ତି ସୁକ୍ରାତ ଏବଂ ସେଣ୍ଟ ଥମାସ। ପ୍ରଶ୍ନ ଉତ୍ତର ପଦ୍ଧତି ବା କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ର ଅନ୍ୟ ନାମ କ'ଣ? ଆନ୍ସର୍ ସୁକ୍ରାତିକ ପଦ୍ଧତି ବା ସକ୍ରାଟିସ୍ ମେଥଡ଼। ପ୍ରଶ୍ନୋତ୍ତର ପଦ୍ଧତି ବା କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ର ଅନ୍ୟ ନାମ ହେଲା ସୁକ୍ରାତିକ ପଦ୍ଧତି ବା ସକ୍ରାଟିସ୍ ମେଥଡ଼। କେଉଁ ଶିକ୍ଷାଦାନ ପଦ୍ଧତି ବିଶେଷରୁ ସାଧାରଣ ବା ସ୍ପେସିଫିକ୍ ଟୁ ଜେନେରାଲ ଆଡ଼କୁ ଯାଏ? ଆନ୍ସର୍ ଆରୋହୀ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼। ଆରୋହୀ ପଦ୍ଧତି ବା ଇଣ୍ଡକ୍ଟିଭ୍ ମେଥଡ଼ ବିଶେଷରୁ ସାଧାରଣ ବା ସ୍ପେସିଫିକ୍ ଟୁ ଜେନେରାଲ ଆଡ଼କୁ ଯାଏ। କେଉଁ ଶିକ୍ଷାଦାନ ପଦ୍ଧତି ସାଧାରଣରୁ ବିଶେଷ ବା ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯାଏ? ଆନ୍ସର୍ ଅବରୋହୀ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼। ଅବରୋହୀ ପଦ୍ଧତିରେ ସାଧାରଣରୁ ବିଶେଷ ଆଡ଼କୁ ବା ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯାଏ। ବ୍ୟାକରଣ ଏବଂ ଗଣିତର ସୂତ୍ର ଶିଖାଇବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ? ଆନ୍ସର୍ ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼।
ବ୍ୟାକରଣ ଏବଂ ଗଣିତର ସୂତ୍ର ଶିଖାଇବା ପାଇଁ ଅବରୋହ ପଦ୍ଧତି ବା ଡିଡକ୍ଟିଭ ମେଥଡ଼ ସର୍ବୋତ୍ତମ। ବିଜ୍ଞାନ ଶିକ୍ଷାଦାନ ପାଇଁ ସବୁଠାରୁ ପ୍ରଭାବଶାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି କେଉଁଟି? ଆନ୍ସର, ପରୀକ୍ଷଣ ପଦ୍ଧତି ବା ଲାବୋରେଟୋରୀ ବା ଏକ୍ସପେରିମେଣ୍ଟାଲ ମେଥଡ଼। ବିଜ୍ଞାନ ଶିକ୍ଷାଦାନ ପାଇଁ ସବୁଠାରୁ ପ୍ରଭାବଶାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ହେଉଛି ପରୀକ୍ଷଣ ପଦ୍ଧତି ବା ଲାବୋରେଟୋରୀ ମେଥଡ଼ ବା ଏକ୍ସପେରିମେଣ୍ଟାଲ ମେଥଡ଼। କେଉଁ ପଦ୍ଧତିରେ ପିଲାମାନେ ନିଜେ ଜଣେ ଜଣେ ଗବେଷକ ବା ଆବିଷ୍କାରକ ଭାବେ କାର୍ଯ୍ୟ କରନ୍ତି? ଆନ୍ସର, ହ୍ୟୁରିଷ୍ଟିକ୍ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡ଼। ହ୍ୟୁରିଷ୍ଟିକ୍ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡ଼ରେ ପିଲାମାନେ ନିଜେ ଜଣେ ଜଣେ ଗବେଷକ ବା ଆବିଷ୍କାରକ ଭାବେ କାର୍ଯ୍ୟ କରନ୍ତି। ଡାଲ୍ଟନ ପ୍ଲାନ୍ ଶିକ୍ଷା ପଦ୍ଧତି କିଏ ପ୍ରଣୟନ କରିଥିଲେ? ଆନ୍ସର, ହେଲେନ ପାର୍କହର୍ଷ୍ଟ। ଡାଲ୍ଟନ ପ୍ଲାନ୍ ଶିକ୍ଷା ପଦ୍ଧତି ହେଲେନ ପାର୍କହର୍ଷ୍ଟ ପ୍ରଣୟନ କରିଥିଲେ। ଶିକ୍ଷଣର 5P ମଡେଲର ସ୍ତରଗୁଡ଼ିକ କ'ଣ କ'ଣ? Answer, engage, explore, explain, elaborate ଆଉ ଇଭାଲୁଏସନ୍। ଶିକ୍ଷଣର 5P ମଡେଲର ସ୍ତରଗୁଡ଼ିକ ହେଲା ପ୍ରଥମେ ଏନଗେଜ୍, ତାପରେ ଏକ୍ସପ୍ଲୋର, ତାପରେ ଏକ୍ସପ୍ଲେନ୍, ତାପରେ ଏଲାବୋରେଟ୍, ତାପରେ ସର୍ବଶେଷରେ ଇଭାଲୁଏସନ୍। 5P model କେଉଁ ଶିକ୍ଷା ଆଭିମୁଖ୍ୟ ଉପରେ ଆଧାରିତ? ଆନ୍ସର, ସଂରଚନାବାଦ ବା କନଷ୍ଟ୍ରକ୍ଟିଭିଜିମ୍। 5P model ସଂରଚନାବାଦ ବା କନଷ୍ଟ୍ରକ୍ଟିଭିଜିମ୍ ଶିକ୍ଷା ଆଭିମୁଖ୍ୟ ଉପରେ ଆଧାରିତ। ପାଠ୍ୟ ଯୋଜନାର ପଞ୍ଚସୋପାନ ପଦ୍ଧତି ବା ଫାଇଭ୍ ଷ୍ଟେପ୍ସ ଲେସନ୍ ପ୍ଲାନ୍ କିଏ ଦେଇଥିଲେ? ଆନ୍ସର, ଜେ.ଏଫ୍. ହବାର୍ଟ। ପାଠ୍ୟ ଯୋଜନାର ପଞ୍ଚସୋପାନ ପଦ୍ଧତି ବା five step lesson plan J.F. Hubbard ଦେଇଥିଲେ। ହବାର୍ଟଙ୍କ ପଞ୍ଚସୋପାନର ପ୍ରଥମ ସୋପାନ କ'ଣ? ଆନ୍ସର, ଆୟୋଜନ ବା ପ୍ରସ୍ତୁତି ବା ପ୍ରିପାରେସନ୍ ବା ଇଣ୍ଟ୍ରୋଡକ୍ସନ୍। ହବାର୍ଟଙ୍କ ପଞ୍ଚସୋପାନର ପ୍ରଥମ ସୋପାନ ହେଉଛି ଆୟୋଜନ ବା ପ୍ରସ୍ତୁତି ବା ପ୍ରିପାରେସନ୍ ବା ଇଣ୍ଟ୍ରୋଡକ୍ସନ୍।